ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଯେଉଁଟାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ମୁଁ ବି ବହୁତ ହି ଭଲରେ ଅଛି and so much welcome back to the channel Glam with Gayatri। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ କାଲି ଯେମିତି ମୁଁ କହିଥିଲି ଯେ ଟିକେ ମାର୍କେଟ ଯିବାର ଅଛି, ଆଉ କ'ଣ ପାଇଁ ଯାଉଛୁ କ'ଣ ନାହିଁ, ତ ସାବିତ୍ରୀ ସଜ ପାଇଁ ଏମିତି ଘରୁ ତ ଆସିବ, ଆଉ ଯାହା ଯେମିତି ଟିକେ ଅଳ୍ପ ସ୍ୱଳ୍ପ ମାନେ ଦୋକାନରୁ ଆଣିବାର ଅଛି, ଆଉ ଟିକେ ମାର୍କେଟରେ କାମ ବି ଅଛି। ସେଇ ଲାଗି ଏବେ ସନ୍ଧ୍ୟାବେଳଟାରେ ବାହାରି ପଡ଼ୁଛୁ। ଗରମ ତ ବିଲକୁଲ ବି ଆଜି ନାହିଁ, ଭଲ ଲାଗିଲା ଟିକେ ବାହାରିବାକୁ। ଆଉ ଟାଇମ୍ ହେଇଗଲାଣି ସେଇ 7:45। ହଁ, ବହୁତ ଲେଟ୍ ହେଇଗଲାଣି, ମାର୍କେଟ ଆଗରୁ ହିଁ ଯିବାର ଥିଲା। 7:45 ହେଇଗଲାଣି, ସେ କ'ଣ କାମରେ ଯାଇଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ସାଙ୍ଗସାଥି ଯେତେ ସବୁ ଫ୍ୟାମିଲି ଫ୍ରେଣ୍ଡସ୍ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ଆଉ କ'ଣ କହିବି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ ଆଉ ଆପଣମାନେ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ଆଉ ବିନା ସ୍କିପ୍ କରିକି ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ତ ଏତିକି ହିଁ କହିବି। ଆଉ ଏଇଠି ଦେଖନ୍ତୁ, ଗୋଟେ କ'ଣ ବାହାରିଛି, ଏଇଟା ଜଣାପଡ଼ୁଛି କି ନାହିଁ? ହଁ, ଜଣାପଡ଼ୁଛି। ଏଇଟା କ'ଣ ଗୋଟେ ଫୁଲା ଫୁଲା ଟାଇପ୍ର ଜଣାପଡ଼ୁଛି। ବହୁତ କୁଣ୍ଡେଇ ହେଉଛି। ଏଇ ମାନେ ଅଚାନକ ବାହାରି ପଡ଼ିଲା। ଟିକେ ମାର୍କେଟ ଯିବାର ଥିଲା, ତା ପୂର୍ବରୁ ଏଇଟା ବାହାରି ପଡ଼ିଲା। ଏମିତି ହିଁ ହୁଏ ମୋ ସାଙ୍ଗରେ, ମୁଁ କିଛି ଜାଣିପାରେନି କ'ଣ ପାଇଁ ହୁଏ ଏମିତି ସବୁ। ତ ବହୁତ କୁଣ୍ଡେଇ ବି ହେଉଛି, କାହା ଆଗରେ କୁଣ୍ଡେଇ ବି ହେବନି, ଖାଲି ଏମିତି ଏମିତି କରିଦେଉଛି। ଆଉ କୁଣ୍ଡେଇଲେ ସିଏ ପୁରା ବଢ଼ିଯିବ ନା ପୁରା। ତ ଆମେ ଚାଲିଲୁ ମାର୍କେଟ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ପଳେଇ ତ ଆସିବେନି, ଭିଡ଼ିଓରେ ଦେଖିବେ। ଆଉ ତ ଚାଲନ୍ତୁ, ଏକାଥରେ ମାର୍କେଟରେ କଥା ହେଉଛି। କଥା ଯଦି ହେଇ ହେବ ତ କଥା ହେବି, ନହେଲେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ଆଉ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ ସବୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ବୁଲି ବୁଲାକି ଆସିବା। ଆଉ ସମସ୍ତଙ୍କୁ very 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 good evening ଆଉ ଶୁଭ ସନ୍ଧ୍ୟା। ଆସିଲା ବେଳକୁ ବାକି ଶୁଭ ରାତ୍ରି ହେଇଯାଇଥିବ। ଆଉ ଚାଲନ୍ତୁ, ଏଥରକ ବୁଲି ଆସିବା। ଜଲ୍ଦି ଜଲ୍ଦି ଚାବି ଫାବି ଦେଇଦେବା କି ବାହାରି ଯିବା, ଆସିଲେ ଦେଖା। 8:30ରେ ବାହାରିଲୁ ଦୁଇ ଜଣ ମାର୍କେଟ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी।
ବୃନ୍ଦାବନକୁ ଚାଲ। ତ ବୃନ୍ଦାବନ ବସ୍ତ୍ରାଳୟ ପହଞ୍ଚିଗଲୁ। ଦେଖେ କେମିତି ଅଛି, ନହେଲେ ଆଉ କୁଆଡ଼େ ଯିବା। ଆଉ ବୃନ୍ଦାବନ ବସ୍ତ୍ରାଳୟ ପୁରା ଜେନ୍ ଏଣ୍ଟରପ୍ରାଇଜେସ୍ ସାମ୍ନାରେ। ଆସ।
ହୁଁ।
ଏଇଟା ଫୁଲ୍ ବଡି କାମଟା ନା?
ଏଇଟା ଅଛି ଅଲରେଡ଼ି ଗୋଟେ।
ଗ୍ରୀନ୍ କଲର୍ ନା ଡିଜାଇନ୍?
ହୁଁ। ସେ ଡିଜାଇନଟା ସେମ୍ ଡିଜାଇନ ଅଛି।
ୟେଲୋ କଲରଟା।
ହୁଁ।
ଏହାର ଅନ୍ୟ କଲର ଅଛି କି?
ଅଛି ଯେ।
ଭଲ ଲାଗିବ ନା?
ହୁଁ।
ଭଲ ଲାଗବ, ତାର ଆଞ୍ଚଳରେ ମ୍ୟାଚିଂ ଆସିବ, ତାର ବର୍ଡରରେ ମ୍ୟାଚିଂ ଆସିବ।
ଡିଫରେଣ୍ଟ ହବ ଆଉ।
ଏଇଟା କେତେ ପରସେଣ୍ଟ ସବୁ ଡିସକାଉଣ୍ଟ ଅଛି?
ସବୁରେ 10% ଆସିବ।
କାମ ଉପରେ ଟିକେ ଦେଖେଇ ଦିଅ। ଭଲ ଲାଗୁଛି ନା ଏଇଟା? ଏଇଟା ଭଲ ଲାଗୁଛି ନା, ଯୋଉଟା ଚଏସ୍ କଲି ସେଇଟା?
ଆରଟା କାଇଁ?
ଆରଟା ସେପଟେ ପଠେଇଦେଲେ ବୋଧେ।
ଆରଟା ଭାଇ।
ସେ ଗ୍ରୀନ୍ କଲର୍ଟା ଦେଖ, ଗ୍ରୀନ୍ ତାର କଲର୍ଟା, ପିଚ୍ କଲର୍ଟା।
ଏଇଟା ଟିକେ ଡିପ୍ ଅଛି, ସେଟା ଟିକେ ଲାଇଟ୍ ଅଛି। ସେଟା ମେରୁନ୍ କଲର୍, ଏଇଟା ଏଇ ପୋଇ କଲର୍ଟା ବୋଧେ ନା?
ପୁରା ବଡି କଟିଂ ବର୍ଡର।
ଏଇଟା କଲର୍।
ତାର କଲର ଗୁଡ଼ାକ ଆଉ ପିଙ୍କ କଲର ଗୋଟେ।
ହୁଁ? ଏଇଟା ଭଲ ଲାଗୁଛି। ଏଇଟା ଦିନ ବେଳେ ବି ଭଲ ଲାଗିବ ନା? ନା ରାତିରେ ସାଇନିଂ କରୁଛି? କପଡ଼ାଟା କୋଉଟା ଭଲ ଲାଗୁଛି?
ଏଟା ରେଡ୍ କଲର୍ ଅଛି ନା?
ସନ୍ଧ୍ୟାବେଳେ ମାର୍କେଟଟା ଭିଡ଼ ଅଛି ଆଉ। ଝାରସୁଗୁଡ଼ା ମେନ୍ ମାର୍କେଟ। ଭାରତ ଜେନେରାଲ ଷ୍ଟୋର ତାର ପାର୍କିଂ ପାଇଁ ଜାଗା ଅଛି ନା? ମୁନ୍ଦ୍ରା ହୋଟେଲ।
ଏଟା ମଲ୍।
ଓହୋ, ତାର ମିଶିକି ଅଛି ମଲ୍ ଆଣ୍ଡ ହୋଟେଲ।
ତମେ ଯାଅ ଦେଖ, ମୁଁ ଆଗର ଗାଡ଼ିଟା ପାର୍କିଂ କରିକି ଆସୁଛି।
ସେଠୁ ଆସିଲେ ମୁନ୍ଦ୍ରାକୁ ପଳେଇ ଆସିଲେ, ଦେଖାଯାଉ ଏଠି କେମିତି କ'ଣ ମିଳୁଛି ଆଉ। ଉପର ଫ୍ଲୋରଟାରେ ଶାଢ଼ୀ ଅଛି। ଏଇଟା ତଳ ଫ୍ଲୋରଟା, ଏଇଟା ଉପରଟା। ଅଲ୍ ଟାଇପ୍ ଅଛି ଏଠି, ଯାହା ନେଇପାରିବେ।
ସେଟା
କୋଉଟା? ସେଟା ସିଲ୍କଟା ଆଉ ପ୍ଲେନ୍ ଉପରେ ହେଇଛି ଯେ କପଡ଼ା କ୍ୱାଲିଟି ଯୋଗୁଁ ରେଟ୍ ଆଉ।
ଏଟା ବେଶୀ ଡିଜାଇନ୍ ଅଛି ଆଉ। ପୁରା ସେ ଶାଢ଼ୀଟା ଦେଖିପାରିବ ତ?
ହୁଁ?
ସେ ଶାଢ଼ୀଟା ଦେଖିପାରିବ।
କେଟା? ପେଣ୍ଟଲୁମ୍।
ପ୍ୟାଣ୍ଟଲୁମ୍ କେଇଠି ଅଛି ମ୍ୟାଡ଼ାମ୍? ଉପରେ ଅଛି କି?
ସେକ୍ସନ୍ ସବୁ ଅଲଗା ଅଲଗା କରିଦେଇଛନ୍ତି ଆଉ। ଭଲ ନା? ସେଇଟା ଧର, ସେଇଟା ଧର।
ଭଲ ଅଛି।
ହୁଁ।
ମିରର ନାହିଁ କି? କଣ ହେଇଯିବ ତ?
ସାଇଜଟା ମୁଁ ଜାଣିନି, ହେଇଯିବ ନା ଭାଇ?
ଗ୍ଲାସ୍ ହେଇଯିବ।
ଚାଲ, ଭଲ ଲାଗୁଛି ସେଇଟା, ଚାଲ। ଓ ନୋ, ହେୟାର ଷ୍ଟାଇଲ୍ ମସ୍ତ ହେଇଗଲା କି? ସପିଂ ଫପିଂ କରିକି ଆସିଲା ବେଳକୁ ଦୋକାନ ବଜାର ସବୁ ବନ୍ଦ। ଖାଲି ହୋଟେଲ ସ୍ୱସ୍ତିକ ଖୋଲିଛି। ଦେଖିବା କ'ଣ ମିଳୁଛି, ଟିକେ ଖାଇ ଖୁଆଇକି ପଳେଇବା ଆଉ। ଏବେ ତ ଯାଇକି ଆଉ ରୋଷେଇ କରିବାଟା ସମ୍ଭବ ନୁହଁ ନା, ବହୁତ ଲେଟ୍ ବି ହେଇଗଲାଣି। ଦେଖନ୍ତୁ, ରାସ୍ତାଘାଟ ପୁରା ଫାଙ୍କା, ପୁରା ସୁନସାନ ହେଇଗଲାଣି। ଲେଟ୍ ହେଲାଣି, ଆଉ କିଏ ଚାହିଁବ ଆମ ଭଳିଆ ରାତି 12ଟା ଯାଏଁ ବୁଲିବ ମାର୍କେଟ? କେହି ଆଡ଼େ ତ କିଛି ନାହିଁ। ଟିକେ ଦୋସା ଖାଇବାକୁ ଇଚ୍ଛା ହେଉଥିଲା ମାର୍କେଟରେ, କିନ୍ତୁ ମିଳିଲାନି ଦୁର୍ଭାଗ୍ୟବଶତଃ। ଆଉ ଏଇଠି କ'ଣ ମିଳୁଛି ଟିକେ ଦେଖିବା ଆଉ ଯାହା ମିଳିବ ଖାଇଦେଇକି ଯିବା। ପ୍ରବଳ ଭୋକ ହେଲାଣି, ଆଉ ଯାଇକି କରିବି ହେବନି। ସେପଟେ ହାଉସ୍ ଓନର୍ ଆମର ତାଲା ଫାଲା ମାରିଦେଇଥିବ, ସେଟା ବି ଟେନସନ୍। ନାନ୍ ସରିଯାଇଛି ନା?
ନାନ୍।
ସରିଯାଇଛି।
ସେ ମେହେର ପାଖର ନାନ୍ ଆଉ ପନିର ନେଇ ଆସିବ।
ନା, ଲକିଲି ଆମ ଘର ପାଖରେ ଏଇଟା ଗୋଟେ ଖୋଲା ଥିଲା। ସେଠି ବି ବନ୍ଦ ଥିଲା, ମନା କଲେ, ତ ଏଇଠିକି ଆସିଲେ। ଆଉ ଆମ ଭଳିଆ ଆହୁରି ବି କେତେ ଜଣ ଆସୁଛନ୍ତି ରାତିରେ ଖାଇବାକୁ। ରାତି 11ଟା ବାଜିଲାଣି, ତଥାପି ଆସୁଛନ୍ତି। ଦୁଇ ଜଣ କ'ଣ ଆସିଗଲା, ସବୁ ଦଳ ବଳ ଘେନିକି ଆସିଗଲେ। ଦେଖୁଛି ଏତିକି ଲୋକ ଆସିଲେଣି ଆହୁରି। ରାତି 11 ବାଜିଲାଣି। ଯାହା ହଉ, ଖାଇବାକୁ ମିଳିଗଲା, ସେତିକି ହିଁ ବଡ଼ କଥା। ଫାଇନାଲି ଗୋଟେ ଦୋସା ଆସିକି ପହଞ୍ଚିଲା, ମସଲା ଦୋସାଟା। ପନିର ଚିଜ୍ ଦୋସାଟା ଆସିନି।
ଖରାପ ହେଇଛି।
ଏଇଟା ଥଣ୍ଡା ହେଇଯାଇଥିଲା, କାଢ଼ି ଦେଇଥିଲି ନା।
ନା ନା, ଚଳିବ। ଏଟା ଟିକେ ଖାଅ, ନିଅ।
ଓହୋ, କମ୍ ସେ କମ୍ ପେଟ ପୂଜାଟା ହେଇଗଲା, ଶାନ୍ତି ମିଳିଲା। ଆଉ ଘରକୁ ଯାଇକି କିଛି ଖାଇବାକୁ ବନେଇବାକୁ ପଡ଼ିବନି। ଲକିଲି କେମିତି ମିଳିଗଲା। ସେଇଥିପାଇଁ ଖୋଲିଥିଲେ ଯେ ଛଅ ଜଣ ଖାଇବାକୁ ଆସିବେ ବୋଲି ଅର୍ଡ଼ର ଦେଇଥିଲେ, ସେଇ ଲାଗି ଖୋଲା ହେଇଥିଲା, ନହେଲେ ବନ୍ଦ ହେଇସାରନ୍ତାଣି। ଗାଡ଼ି ରଖିବ ସେଇଠି ନା ସେଇଠି ରଖିବ? ଚାଲନ୍ତୁ ଘରକୁ ଯିବା। ପୁରା ସୁନସାନ, କେହି କୁକୁର ବି ନାହାନ୍ତି, ସବୁ ଶୋଇଗଲେଣି।
ମୋ ପାଖରେ ରଖିଦେଉଛି, ସକାଳେ ଉଠିକି ଯେତେ ହବ। ସକାଳେ କେତେବେଳେ ହେଉଛି ସ୍କୁଲ? 6ଟା ବେଳେ ନା?
6ଟା ବେଳେ। ଘର ମାଲିକ ଶୋଇପଡ଼ିଥିଲେ, ତାଙ୍କୁ ଫୋନ୍ କରିକି କହିଲି 11:30 ବାଜିଲାଣି ଆଉ ଚାବି ନେବାକୁ ଭୁଲି ଯାଇଛି ଭାଉଜ, ଟିକେ ଖାଲି ଖୋଲ। ହଁ ତ ମାରିଲେ, ଦେଖାଯାଉ କ'ଣ ଅଛି। ଭୂତ ଭଳିଆ ବୁଲୁଛୁ ଆଜି ରାତି ଯାକ, କେହି ନାହାନ୍ତି ଗଳି। ସିଏ ଗଲେ ଗାଡ଼ିଟା ପାର୍କ କରିବାକୁ। ଆଜି ରାଗିଯିବେ, ତାଲା ପକେଇ ଦେଇଛନ୍ତି। ଆଉ ଖୋଲରେ, କେହି ତ ଖୋଲ।